ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାରର ଯୋଜନା ବାହାର କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ହେଉ, ପ୍ରକୃତ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ପ୍ରକୃତରେ ଭୁଲ ରହୁଛି କାହାର? ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ସ୍ଥିତ ଗୁଛାପଡ଼ା ଗ୍ରାମର କଥା। ଏହି ଗ୍ରାମରେ ରହୁଛନ୍ତି ଉଗ୍ରସେନ ସାହୁ, ବୟସ ପ୍ରାୟ 60 ବର୍ଷ ଓ ତାଙ୍କ ସ୍ତ୍ରୀ ମିନି ସାହୁ, ବୟସ ପ୍ରାୟ 50 ବର୍ଷ। ତାଙ୍କ ସହ ଦୁଇ ପୁଅ ଓ ଝିଅମାନଙ୍କୁ ନେଇ ବହୁତ କଷ୍ଟରେ ପରିବାର ଚଳାଉଥିଲେ। ଦୀର୍ଘ କେତେ ବର୍ଷ ହେଲାଣି ଉଗ୍ରସେନ ସାହୁଙ୍କର ମାନସିକ ରୋଗରେ ପଡ଼ିଥିବାରୁ ପରିବାର ପ୍ରତିପୋଷଣ ପାଇଁ ବହୁ କଷ୍ଟକର ଚଳି ଆସୁଛନ୍ତି ତାଙ୍କର ପରିବାର। ଏଭଳି ଦୃଶ୍ୟ ଆମ ୱେବ୍ ଚ୍ୟାନେଲ ଗଣମାଧ୍ୟମ ପ୍ରତିନିଧିମାନଙ୍କ ହାତରେ ପଡ଼ିବା ପରେ କରୋନା ଯୋଦ୍ଧା ତଥା ସମାଜସେବୀ ମନୋଜ ପଟ୍ଟନାୟକଙ୍କର ସହଯୋଗରେ ତାଙ୍କର ସାଥୀ ସରୋଜ ସାହୁ, ଧନୁଜୟ ସାହୁ, ସୁଦର୍ଶନ ସାହୁ, କ୍ଷୀରମଣି ସାହୁ, ଭାଗୀରଥି ବାରିକଙ୍କ ସମେତ ଅନ୍ୟାନ୍ୟ ସହଯୋଗୀ ମିଶି ଜଙ୍ଗଲ ଘେରରେ ରହିଥିବା ଘରକୁ ପ୍ରଥମେ ସଫା କରି ଗତ ସେପ୍ଟେମ୍ବର 11 ତାରିଖ ଦିନ ୱେବ୍ ଚ୍ୟାନେଲରେ ଉଗ୍ରସେନ ସାହୁଙ୍କର ଦୁଃଖ ପ୍ରସାରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବ୍ଲକ ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚ ଉଗ୍ରସେନ ସାହୁଙ୍କ ଘରକୁ ପରିଦର୍ଶନ କରିନାହାନ୍ତି। କିନ୍ତୁ ଏହି କରୋନା ମହାମାରୀ ଘଡ଼ିସନ୍ଧି ସମୟରେ କରୋନାକୁ ଖାତିର ନ କରି ଖବର ପାଇବା ପରେ ଯୁବ ନେତା ତଥା ସମାଜସେବୀ ମନୋଜ ପଟ୍ଟନାୟକ ଗତ ଅକ୍ଟୋବର ମାସ 12 ତାରିଖରେ ଗୁଛାପଡ଼ା ଗ୍ରାମରେ ରହୁଥିବା ଉଗ୍ରସେନ ସାହୁ ଓ ବାଞ୍ଛିପଦର ଗ୍ରାମରେ ବିରାଟ ବାଗଙ୍କ ପାଖକୁ ପହଞ୍ଚି କିଛି ଅର୍ଥ ସହଯୋଗର ହାତ ବଢ଼ାଇଛନ୍ତି। ଏଭଳି ସହଯୋଗକୁ ଦେଖି ଆଖପାଖରେ ତଥା କୋଣ ଅନୁକୋଣରେ ଏକ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଉଗ୍ରସେନ ଓ ବିରାଟଙ୍କର ପାଖକୁ କୌଣସି ପ୍ରଶାସନ ପହଞ୍ଚି ପାରିନଥିବାରୁ ଶ୍ରୀ ମନୋଜ ପଟ୍ଟନାୟକ ପ୍ରଶାସନକୁ ଘୋର ନିନ୍ଦା କରିବା ସହ ସେହି ଦୁଇ ଗରିବ ଅସହାୟ ପରିବାରକୁ ଅତି ଶୀଘ୍ର ଗୋଟିଏ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦିଆଯିବ ବୋଲି ଦାବି କରିଛନ୍ତି।
ଆଜି ଯେନ୍ ପହଞ୍ଚିଛନ୍ ଉଗ୍ରସେନ ସାହୁ, କେମିତି ଖବର ପାଇଲେ ଆଉ କେନ୍ତା ଜାଣିଲା, କେନ୍ ଆସିଲେ ଆଜ୍ଞା?
ମୋର୍ ସାନ ଭାଇମାନକେ ପାଞ୍ଚ ଜଣକେ ମୁଇଁ ପଠାଇଥିଲି ଗୁଛାପଡ଼ା ଯିବା ଲାଗି, ଆଉ ଉଗ୍ରସେନ ସାହୁର ତାଙ୍କର ସୁବିଧା ଅସୁବିଧା ବୁଝବା ଲାଗି ମୁଇଁ ପଠାଇଥିଲି। ସେମାନେ ଆସିଥିଲେ ଆଉ ତାଙ୍କର ଘର ବି ନେଇନା ଦେଖିଥିଲେ, କିନ୍ତୁ ସେ ଗୋଟେ ଭଙ୍ଗା କୁଡ଼ିଆରେ ରହୁଛନ୍। ଆଉ ମୋର୍ ସାନ ଭାଇମାନେ ଯାଇକରି ପ୍ରଶାସନକେ ମଧ୍ୟ ଜଣେ ଖବର ପଠାଇଥିଲେ, ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲେ।
ଖବର
କିନ୍ତୁ ଆଜି ମାସେ ବିତିଗଲା। ମାସେ ଗଲା ପରେ ମୁଇଁ ଆସିଲି ଆଉ ପଚାରୁଛେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚି ନାଇପାରି କିମ୍ବା ତାଙ୍କର କୌଣସି ବ୍ୟବସ୍ଥା ମଧ୍ୟ ଆଜି ପ୍ରଶାସନ ନାଇଁ ବୁଝି। ସେଥିଲାଗି ବହୁତ ଦୁଃଖ ଲାଗୁଛେ। ଆଜି ଆମର ପ୍ରଶାସନ ସବୁ ଜାଣି ବୁଝି ବି ସାଇଲେଣ୍ଟ ରହୁଛନ୍, ଇନ ଲାଗି ଆମକୁ ବହୁତ ଖରାପ ଲାଗୁଛେ। ପୁଣି ଥରେ ମୁଇଁ ପ୍ରଶାସନକେ ଅନୁରୋଧ କରିବି, ଉଗ୍ରସେନ ସାହୁର ଯାହା ବି ଅସୁବିଧା ଅଛେ ଏବଂ ତାଙ୍କର ଭଙ୍ଗା କୁଡ଼ିଆ ଘରେ ଯେନ୍ ରହୁଛନ୍, ଯଥାଶୀଘ୍ର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ଲାଗି ମୁଇଁ ଅନୁରୋଧ। ଧନ୍ୟବାଦ। ଏବଂ ବାଞ୍ଜିପଦର ଗାଁର ବିରାଟ ବାଗ ବୋଲି ଜଣେ ବ୍ୟକ୍ତି ଅଛନ୍, ତାଙ୍କ ସ୍ତ୍ରୀ ଏକ ମାସ ହେଲା ବେଡ଼୍ରେ ପଡ଼ିଛନ୍ ଆଉ ସେ ବି ଭଙ୍ଗା କୁଡ଼ିଆରେ ରହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଜାଣିକରି ବି ସେ ଚୁପ୍ ରହୁଛନ୍। ସେଥିଲାଗି ବହୁତ ଦୁଃଖ ଲାଗୁଛେ। ଆଉ ଯଥାଶୀଘ୍ର ବିରାଟ ବାଗ ବାଞ୍ଜିପଦର ଏବଂ ଗୁଚାପଡ଼ାର ଉଗ୍ରସେନ ସାହୁକେ ଯଥାଶୀଘ୍ର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦେବା ଲାଗି ମୁଇଁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରିବି।
ସାର୍, ଆଜି ଆଉ କେନ୍ ଜାଗାରେ ପହଞ୍ଚିବା ଲାଗି ଚେଷ୍ଟା କରୁଛନ୍ ସାର୍?
ଆଜି ରାମପୁର ମୋହନଗିରି ଯିବି। ସେଠାରେ ଦୁଇ ତିନି ଜଣ ଆମକୁ ଡାକିଛନ୍। ଜଣେ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛେ, ସେ ଉଠି ନାଇଁ ପାରବାର୍। ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମେଡ଼ିକାଲକେ, ଚିକିତ୍ସାଳୟକେ ଆଣବା ଲାଗି ଚେଷ୍ଟା କରିବି ଆଉ ତାଙ୍କର ସୁବିଧା ଅସୁବିଧା ବୁଝିକରି ତାଙ୍କୁ ପୁଣି ଥରେ ଘରକୁ ନେଇକି ଘରେ ଛାଡ଼ିବି।
ହଉ, thank you sir.
ଆଜ୍ଞା, ଏକ ମାସ ତଳେ ଗୋଟେ ଖବର ପ୍ରସାରିତ ହେଇଥିଲା ଏବଂ ନ୍ୟୁଜ୍ ମାଧ୍ୟମରେ ସେ ବାହାରିଥିଲା, ଯେନ୍ଟାକି ସାପରଲା ପଞ୍ଚାୟତ ଗୁଛାପଡ଼ା ଗ୍ରାମର ଉଗ୍ରସେନ ସାହୁ ଥିଲେ।
ଉଗ୍ରସେନ
ତାଙ୍କ ଘର ବହୁତ
ହଁ, କହ। ଜଙ୍ଗଲ ଭଳିଆ ହେଇଥିଲା।
ଜଙ୍ଗଲ ଭଳିଆ ସେ ଘରଟା ହେଇଥିଲା। ସେଟାକି ଆମେ ସମାଜସେବୀ ଭାଇମାନେ ସମସ୍ତେ ଯାଇକରି ସେଇଟା ସଫାସୁତୁରା କରାହେଇଥିଲା। ତା ଫଳରେ ଆମର ଯେଉଁ ସେଇଟା ଆମର ମନୋଜ ପଟ୍ଟନାୟକ ସାର୍ ଆସିଥିଲେ। ସେମାନେ ଆସିକି ମଧ୍ୟ ଦେଖିକି ସମସ୍ତ ସେତିକି ସମସ୍ତଙ୍କୁ ଯାଇକରି ସମସ୍ତେ ସେମାନେ ତାଙ୍କ ତରଫ ଯେତିକି ହେବା ସେତିକି ସବୁ ସେମାନେ କୋସିସ କରିକି ତାଙ୍କର ସବୁ ଏଟା କରିଥିଲେ। ଆଉ ବାଞ୍ଜିପଦରକୁ ମଧ୍ୟ ଗଲା ଆସିଥିଲେ ଆଜ୍ଞା। ଆଉ ବିରାଟ ବାଗ ବୋଲି ଗୋଟେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ବହୁତ ସହାୟତା ଦେଇଥିଲେ।
କିଛି ସହାୟତା କରିଥିଲେ।
କିଛି ସହାୟତା ସେମାନେ କରିଥିଲେ।
ତ ତାଙ୍କୁ କ'ଣ କହିବେ ଭାଇ, ଆଜି ଯେନ୍ ତମର ଗ୍ରାମବାସୀ ହିସାବରେ କାଣା କହିବେ?
ଗ୍ରାମବାସୀ ହିସାବରେ ସେ ମନୋଜ ପଟ୍ଟନାୟକ ଆଜ୍ଞାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି ସାର୍। ଆଉ ସେମାନେ ବହୁତ ସହଯୋଗ କରିକି ଗରିବ ଦୁଃଖୀ ସେମାନେ ବୁଲି ବୁଲି ସମସ୍ତ ତାଙ୍କ ତରଫରୁ ବହୁତ ହେଲ୍ପ କରୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।